ଜୟ ଜଗନ୍ନାଥ। ମୁଁ ଆଜି ସୁଜି ପରଟା କରିବାକୁ ଯାଉଛି। ବହୁତ ଦିନ ହେଲାଣି, ମୁଁ ବୋଧେ 10-15 ବର୍ଷ ତଳେ ସୁଜି ପରଟା କରିଥିଲି। ଆଉ ଥରେ ମଝିରେ କରିଥିଲି, ଆଉ କେବେ କରିନଥିଲି। ଆଜି ମୁଁ ସୁଜି ପରଟା କରିବାକୁ ଯାଉଛି। ଆପଣମାନେ ଦେଖନ୍ତୁ, ମୁଁ 2 କପ୍ ସୁଜି ଏଠି ଜନ୍ତି ଦେଇଛି। ଯେମିତି ଆମେ ପିଠା କରୁ, ମଣ୍ଡା ପିଠା କରୁ, ସେମିତି 2 କପ୍ ସୁଜି ଏଠି ଜନ୍ତି ଦେଇଛି। ଯନ୍ତଣୀ ହେଇଗଲାଣି। ବର୍ତ୍ତମାନ ମୁଁ ଆକୁ ଥଣ୍ଡା କରିବାକୁ ଛାଡ଼ି ଦେଉଛି। ବର୍ତ୍ତମାନ ଯେଉଁ 2 କପ୍ ସୁଜି ମୁଁ ଜନ୍ତିଥିଲି, ତେଲ ହାତ ହେଇକିରି ତାକୁ ଗୁଲି କରୁଛି। ଏଥିରେ ତ ସାମଗ୍ରୀ ବିଶେଷ କିଛି ଆବଶ୍ୟକ ନାହିଁ, ସେଥିପାଇଁ ମୁଁ ସାମଗ୍ରୀ ଦେଖେଇଲି ନାହିଁ। ବେଲିବା ପାଇଁକି ଅଟା ଟିକେ ଥୋଇଛି, ତେଲ ଆଉ ଲୁଣ ପକେଇଥିଲି ପାଣିରେ। ଆଉ କିଛି ତ ସାମଗ୍ରୀ ଆବଶ୍ୟକ ନାହିଁ, ତେଣୁ ଦେଖେଇଲି ନାହିଁ। ବର୍ତ୍ତମାନ ମୁଁ ପରଟା ବେଲିବା ପାଇଁ ଯାଉଛି। ଏ ବେଲିବା ସମୟରେ ଆକୁ ଟିକେ ଘୋଡ଼ଣୀ ଦେଇକିରି ଆମକୁ ବନ୍ଦ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ସୁଜି ପରଟା ବେଲିବା ପାଇଁକି ଯାଉଛି। ଧୀରେ ଧୀରେ ଟିକେ ବେଲିବେ, ଅଟା ଟିକେ ଭଲକିରି ଦେବେ, କାରଣ ଜନ୍ତା ହେଇଛି, ବହୁତ ନରମ, ବହୁତ ନରମ ହେବ। ତେଣୁ ଟିକେ ଧୀରେ ଧୀରେ ବେଲିବେ ଆଉ ରୁଟି ବାଗିଆ ଅତି ପତଳା ବି କରିବେ ନାହିଁ। ଅତି ପତଳା କଲେ ବି ସେ ପୁରା ହାତରୁ ଛିଡ଼ିଯିବା ବାଗିଆ ହେଇଯିବ, ଏତେ ନରମ ଆଉ ଏତେ ବଢ଼ିଆ ଲାଗେ। ତାକୁ ଖାଲି ଖାଇଦେବା, ଆଉ କିଛି ସେଥିରେ ଦରକାର ପଡ଼ିବ ନାହିଁ। ଦେଖନ୍ତୁ, ଇଏ ମୋର କଡ଼ ବେଶୀ ଫାଟୁନାହିଁ, ତଥାପି ସୁନ୍ଦର ହେବା ପାଇଁ ମୁଁ ଆକୁ ଗୋଟେ ଟିଫିନ୍ ଘୋଡ଼ଣୀ ଦେଇଦେଲି। ଦେଇଦେଲା ପରେ ଆମର ଏଥିରୁ ଅଟା ବାହାରିଗଲା। ବାହାରି ଯିବା ପରେ ବର୍ତ୍ତମାନ ଆକୁ ମୁଁ ତାୱାରେ ପକାଇ ଦେବି। ତାୱାରେ ଦେଖନ୍ତୁ, ମୁଁ ପକାଇଦେଲି। ଦୁଇ ପଟ ଲେଉଟେଇଲା ପରେ ଯାଇକିରି ତେଲ ପକାଇବେ। ଦୁଇ ପଟ ଲେଉଟେଇଲା ପରେ ତେଲ ପକାଇଲେ ସେଇଟା ଭଲ ହେବ। ଲେଉଟେଇ ଦେଲି। ତେଲ ଅଧିକା କିଛି ଦେବେ ନାହିଁ, ଖାଲି ଟିକେ ଟିକେ ତେଲ ଏମିତି ଚାମଚ ପଛରେ ନେଇକିରି ଲଗେଇ ଦେବେ। ଦେଖନ୍ତୁ, ମୁଁ ଗୋଟିଏ ପଟରେ ତେଲ ଲଗେଇଦେଲି। ବର୍ତ୍ତମାନ ମୁଁ ଲେଉଟେଇ ଦେଉଛି। ଲେଉଟେଇ ଦେଲା ପରେ ୟାକୁ ଲୋ ମିଡ଼ିୟମରେ ରଖିବ। ଲୋ ମିଡ଼ିୟମରେ ରଖିଲି। ଆପଣମାନେ ଦେଖନ୍ତୁ କେମିତି ପରଟାଟା ହେଉଛି। ତେଲ ବିଶେଷ କିଛି ଆବଶ୍ୟକ ବି ନାହିଁ। ଦୁଇ ପଟରେ ବର୍ତ୍ତମାନ ତେଲ ଲଗେଇ ଦେଲି। ଦୁଇ ପଟରେ ତେଲ ଲାଗିଯାଇଛି। ବର୍ତ୍ତମାନ ଆମର ପରଟାଟି କେମିତି ଦେଖାଯାଉଛି ଦେଖନ୍ତୁ। ଗୋଟେ ପଟରେ ବିଲକୁଲ ତେଲ ଲାଗିନି, ଟିକିଏ ଲାଗିଛି, ଆଉ ଟିକିଏ ଲଗେଇ ଦେଉଛି। ବର୍ତ୍ତମାନ ଆମର ପରଟାଟି ହେଇଗଲା। ଆଉ ଗୋଟିଏ ପରଟା ବର୍ତ୍ତମାନ କରିକି ପକେଇବା। ଦେଖନ୍ତୁ, ଆଉ ଗୋଟିଏ ପରଟା ବର୍ତ୍ତମାନ ମୁଁ କରୁଛି। ପରଟାଟାକୁ ପୂର୍ବ ଭଳି ସେମିତି ଟିଫିନ୍ ଘୋଡ଼ଣୀରେ କାଟିଦେବା।
କାଟି ଦେଇକିରି ଚାରିପଟୁ ବାହାର କରିଦେବା। ଏବଂ ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟିଏ ପରଟା ପକାଇ ଦେଇଛି, ତାକୁ ମଧ୍ୟ ଲେଉଟେଇ ଦେବା। ଲୋ ମିଡ଼ିୟମରେ ଗ୍ୟାସକୁ ରଖିଛି। ବହୁତ ଏତେ ନରମ ହେବ ଯେ ଆପଣ ବିଶ୍ୱାସ ବି କରିପାରିବେନି କେତେ ନରମ। ଧୀରେ ଧୀରେ ପରଟାଟି ଫୁଲୁଛି, ଦେଖନ୍ତୁ। ବର୍ତ୍ତମାନ ମୁଁ ଏଥିରେ ତେଲ ଲଗେଇ ଦେଉଛି। ତେଲ ଆପଣମାନେ ଦେଖିପାରୁଥିବେ କେମିତି ଧୀରେ ଧୀରେ ଫୁଲୁଛି। ଏବେ ମୁଁ ଆଉ ଗୋଟେ ପାଖ ଲେଉଟେଇ ଦେଉଛି ଏବଂ ତେଲ ଲଗେଇ ଦେଉଛି। ବର୍ତ୍ତମାନ ଆମର ପରଟାଟି ଫୁଲିଗଲାଣି। ତେଲ ଦୁଇ ପଟେ ପକାଇ ଦେଇ ସାରିଲିଣି। ଏବେ ଆମେ ପରଟାଟି ରଖିବା। ଏଇଭଳି ଭାବରେ ଆମେ ଆମ ପରିବାରକୁ ଚାହିଁକିରି ସୁଜି ଜନ୍ତିକିରି ପରଟା ତିଆରି କରିବା। ଆପଣ ଯଦି କେବେ କରିଥିବେ ତ ଭଲ କଥା, ଜାଣିଥିବେ। ଯଦି କେବେ କରିନଥିବେ, ଏଇଟା ନିଶ୍ଚିତ ଭାବରେ କରିବେ ଆଉ କେତେ ସଫ୍ଟ ତାହା କମେଣ୍ଟ ବକ୍ସରେ ଲେଖିବେ। ଯଦି ଆପଣଙ୍କୁ ଭଲ ଲାଗିଲା, ଟେଷ୍ଟି ଲାଗିଲା, ଆପଣ ନିଶ୍ଚିତ କରିକିରି ପରିବାରକୁ ଲୋକଙ୍କୁ ଖୁଆଇବେ, ନିଜେ ଖାଇବେ ଆଉ ନିଶ୍ଚିତ ମୋର ଭିଡ଼ିଓକୁ ଲାଇକ୍, ସେୟାର କରିବେ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ପରଟାଟି ଆମର ହେଇଗଲା। ଏଇଭଳି ଭାବରେ ଆମେ ଗୋଟି ଗୋଟି କରି ସବୁ ପରଟା କରିଦେବୁ। ଦେଖନ୍ତୁ, ଆମର ସୁଜି ପରଟା ଆପଣମାନେ ଦେଖନ୍ତୁ। ଏଇଭଳି ଭାବରେ ମୁଁ ଗୋଟି ଗୋଟି କରି ସବୁ ପରଟା ତିଆରି କରିବି। ଧନ୍ୟବାଦ, ରହୁଛି।